ଆପଣଙ୍କ ନାମ?
ଧନଞ୍ଜୟ ଜେନା।
ଆପଣଙ୍କ ସଂଗଠନ କ'ଣ ପାଇଁ ଦାବି ଉପସ୍ଥାପନ କରୁଛି?
ସଂଗଠନ ଦାବି ଉପସ୍ଥାପନ କରିଛି ଯେ ତାକୁ ଜେଟି ରିକ୍ରୁଟମେଣ୍ଟ ବାହାର କରନ୍ତୁ। ଆଉ
ଇଏ ଆଗରୁ କେତେ ଥର ଆପଣ ଦାବି ଉପସ୍ଥାପନ କରିଛନ୍ତି?
ୟା ପୂର୍ବରୁ ଚାରିଥର କରିଥିଲେ, ଏଥର ଆଜିକୁ ପାଞ୍ଚ ଥର ହେଇଗଲା। ଆଉ
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେଣି?
ମନ୍ତ୍ରୀ ତ ସେ ନାଁକୁ ମନ୍ତ୍ରୀ ହେଇଛନ୍ତି, କିଛି କାମକୁ ନୁହନ୍ତି। କେବଳ ଓଡ଼ିଶା ସରକାର ଯେଉଁ ଗୋଟେ ଚାଲେ ନା, ଇଏ ଶିକ୍ଷାମନ୍ତ୍ରୀ, ସିଏ ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ବଟ୍ ଏଠି ମନ୍ତ୍ରୀର କିଛି କାମ ନାହିଁ। ଏଠି ଯାହା ବି ପାୱାର ହେଉଛି, ଏଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସେକ୍ସନ୍ ସବୁ କରୁଛନ୍ତି। ମନ୍ତ୍ରୀ ଗୋଟେ ନାଁକୁ ରହିଛନ୍ତି, ପଦବୀକୁ ରହିଛନ୍ତି ଏବଂ ଲୋକଙ୍କୁ ଦେଖାଇବା ପାଇଁ, ନହେଲେ ମନ୍ତ୍ରୀର କାମ ଏଠି କିଛି ନାହିଁ। ତେଣୁ ମନ୍ତ୍ରୀ ଯଦି ଓଡ଼ିଶାର କାର୍ଯ୍ୟକ୍ରମ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ବହୁତ କିଛି ପରିବର୍ତ୍ତନ ହେଇଥାନ୍ତା। ଏଠି ମନ୍ତ୍ରୀର ହାତ ଏଠି କିଛି ନାହିଁ, ଏଠି ସବୁ ଆଡ଼ମିନିଷ୍ଟ୍ରେସନ୍ କାମ କରୁଛନ୍ତି।
4 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ବାହାରି ନାହିଁ। ଆପଣଙ୍କ କ'ଣ ତା ଉପରେ ମାନେ ମନ୍ତ୍ରୀକି ଜଣାଇଲା ପରେ ବି କିଛି ସୁଫଳ ମିଳୁନି?
ମନ୍ତ୍ରୀଙ୍କ ସହିତ ତିନିଥର ଦେଖା ହେଲାନି। ତା ସହିତ ଆମ ଚିତ୍ରା ଆରୁମୁଗମ ଥିଲେ ଆମର ଶିକ୍ଷା ସଚିବ, ତାଙ୍କ ସହିତ ଥରେ ଦେଖା ହେଇଥିଲେ। ସେ ପ୍ରତିଶ୍ରୁତି ଦେଉଛନ୍ତି କ'ଣ ନା ଜେଟି ରିକ୍ରୁଟମେଣ୍ଟ ବାହାର କରାଯିବ। ଥରେ କହିଲେ ଫିନାନ୍ସ ସର୍ଟ, ତାପରେ ଆମେ ଯେତେ ଦେଖା କଲୁ ନେକ୍ସଟ ଟାଇମ୍ ଆମେ ଭ୍ୟାକେନ୍ସି ସବୁ DO ବିଓଙ୍କ ପାଖରୁ ନେଇ ଆସିଲୁନି, ୟା ପରେ ନିଶ୍ଚିତ ପୋଷ୍ଟିଂ ବାହାର କରିବୁ। ବର୍ତ୍ତମାନ ସୁଦ୍ଧା କିଛି ସେମିତିଆ ପଦକ୍ଷେପ ନେଇନାହାନ୍ତି ଓଡ଼ିଶା ସରକାର। ତେଣୁ ମୁଁ ଆଉ କ'ଣ କହିବି?
ଆପଣଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି। ସେକେଣ୍ଡରେ ହେଉଛି ଆମର ଯେଉଁ ବୟସ ସୀମା 32 ଅଛି, ତାକୁ ବୃଦ୍ଧି କରି 42 କରାଯାଉ। ଥାର୍ଡ଼ ପଏଣ୍ଟରେ ଅଛି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ନ କରି ତାକୁ ଆଉ ଥରେ ରିଓପନ୍ କରନ୍ତୁ। ଫୋର୍ଥରେ ଅଛି ବିନା NOCରେ ଚାଲିଥିବା private school, illegal private school, ସେକୁ ତୁରନ୍ତ ବନ୍ଦ କରନ୍ତୁ। ତା ସହିତ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଛୋଟ ମେସେଜଟେ କହିବା ପାଇଁ ଚାହୁଁଛି। ସବୁ ଓଡ଼ିଶାର ପ୍ରତ୍ୟେକ CT BT କରିଥିବା ପିଲାମାନେ ଯଦି ସେମାନେ ତାଙ୍କ ଘରେ ରହିବେ, ତାଙ୍କ ହକ୍ କେବେ ପାଇପାରିବେନି। କାରଣ ଓଡ଼ିଶା ସରକାର 4.5 କୋଟି ଲୋକକୁ ନେଇକି, ସେ ଆସ୍ଥା ଭରସାକୁ ନେଇକି ସେ ସରକାର ଗଢ଼ିଛି। ତେଣୁ ସେ ତା ମନ ଇଚ୍ଛା ହିଁ ଯାହା କରିବେ। ତେଣୁ ଯେଉଁମାନେ CT କରିଛନ୍ତି, BD କରିଛନ୍ତି, ଭାବୁଛନ୍ତି ଯେ ସରକାର ପୋଷ୍ଟ ବାହାର କରିବେ, ସମ୍ପୂର୍ଣ୍ଣ ଭାବେ ତାଙ୍କର ମନ ଭିତରେ ଥିବା ଯେଉଁ ମାନେ ଇମାଜିନେସନ୍, ସେଇଟା କେବେ ଫୁଲଫିଲ୍ ହେବନି। ଏବଂ ଯେପର୍ଯ୍ୟନ୍ତ ଶୋଇ ରହିଥିବେ ଘରେ, ସେ ପର୍ଯ୍ୟନ୍ତ ପୋଷ୍ଟିଂ ବାହାରିବାର ନାହିଁ। ଆମ ପାଖରେ ରିପୋର୍ଟ ଅଛି ଏବଂ ଅପେବା ଅଫିସ୍ ଯାଇଛେ, ସେକ୍ରେଟାରୀଙ୍କ ସହିତ ବି ଆମେ ମାନେ ଯେଉଁଟା ଆମେ ଭିତରେ ଆଲୋଚନା ଯେଉଁଟା କୁହାଯାଏ, ଖବର ନେଇଛେ, ସେମିତିଆ କୌଣସି ରିପୋର୍ଟ ନାହିଁ। କିନ୍ତୁ ଯଦି ସେମାନେ ଘରେ ରହିବେ, କୌଣସି ତାଙ୍କର ହକ୍ ପାଇଁ ପ୍ରଟେଷ୍ଟ କରିବେନି, ତାହେଲେ କେବେ ପୋଷ୍ଟ ହିଁ ବାହାରିବନି। ଆଉ ଗୋଟେ କଥା କହି ରଖୁଛୁ, ଅଲ୍ ୱାର୍ଲଡ଼ରେ ଯେକୌଣସି ସରକାର ପରିବର୍ତ୍ତନ ନ ହୁଏ, ପ୍ରଟେଷ୍ଟ ଦ୍ୱାରା ହିଁ ପରିବର୍ତ୍ତନ ହେଇଛି। ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଟେଷ୍ଟ କରିବା ପାଇଁ ପଡ଼ିବ। ହକ୍ ପାଇବା ପାଇଁ ହେଲେ ନିଜକୁ କଷ୍ଟ ଦେବା ପାଇଁ ପଡ଼ିବ, ନିଜକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ। ଯଦି ଏମିତି କିଛି କରିବେନି, ତାହେଲେ କେବେ ବି ଏମିତି ଆପଣ ସଫଳ ପାଇପାରିବେନି, ନିଜେ ଆପଣ କେବେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବେନି।
ମୋର ଗୋଟେ କ୍ୱେଶ୍ଚନ୍, ଆପଣ ଓଜେଟାର ପ୍ରେସିଡେଣ୍ଟ ଅଛନ୍ତି। ସବୁଠୁ ବଡ଼ 4 ବର୍ଷ ହେଲାଣି ନିଯୁକ୍ତି ହେଇନି, ପିଲାମାନଙ୍କର ବୟସ ମାନେ ବଢ଼ି ଚାଲିଛି କିନ୍ତୁ ପୋଷ୍ଟିଂ ବାହାରୁନାହିଁ। ସେ ଯେଉଁ ଆପଣଙ୍କର ଥାର୍ଡ଼ ମାନେ ଦାବି, କନିଷ୍ଠ ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି। ଆଗରୁ ଗଭର୍ଣ୍ଣମେଣ୍ଟ ପାଖରେ ଥିଲା 42, କିନ୍ତୁ ତାକୁ କମେଇ ଦିଆହେଇଛି। ଏବେ ସେଟା ସରକାର ମାନେ ଆଗକୁ ବଢ଼େଇବେ କି? ଲେକ୍ଚର ମାନଙ୍କର କିନ୍ତୁ 42 ହେଇଛି, ଏଟା ହେବ କି?
ଆମେ ତ ଚେଷ୍ଟା କରୁଛୁ ସେ 32ରୁ 42 କରିବା ପାଇଁ, କିନ୍ତୁ ସରକାରଙ୍କ ଉପରେ ଡିପେଣ୍ଡ କରେ। ଯଦି ତାଙ୍କ 4 ବର୍ଷ ହେଲା ପୋଷ୍ଟିଂ ଦେଇନାହାନ୍ତି, ତେଣୁ ଏଇଟା ଯେଉଁ ଜେନ୍ୟୁନ୍ କଥା ଯେ 4 ବର୍ଷ ହେଲା ମୁଁ ପୋଷ୍ଟିଂ ଦେଇନି। ନିଶ୍ଚିତ ଭାବେ ବହୁତ ପିଲା ଅଛନ୍ତି ଯେଉଁମାନେ CT କରିଥିଲେ, 32 ବର୍ଷ କରିଥିଲେ, ତାର ପୋଷ୍ଟିଂ ପାଇନାହାନ୍ତି। 4 ବର୍ଷ ମାନେ 36 ହେଇଗଲାନି। ତେଣୁ 42 ଯଦି ନ କରିବେ, ତାହେଲେ ସେ ପିଲାମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବେକାର ଗଲା, ପୁରା ଟୋଟାଲି ଧୂଳିସାତ ହେଇଗଲା। ତେଣୁ ନିଶ୍ଚିତ ଭାବେ ଏ ବିଷୟରେ ସରକାର ଆଲୋଚନା କରିବେ, ଆମର ବିଶ୍ୱାସ ଅଛି। ଏବଂ ଆମେ ତାକୁ ପାଇବା ପାଇଁ ହେଲେ ଆମକୁ ପ୍ରଟେଷ୍ଟ କରିବା ପାଇଁ ପଡ଼ିବ। ସରକାର ନିଶ୍ଚିତ ରାଜରାସ୍ତାରେ ତ ବସିଛୁ ଆଜି।
ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପଡ଼ିବ। ଠିକ୍, ଆପଣ ରାଜରାସ୍ତାରେ ବସିଛନ୍ତି, ବଢ଼ିଆ କଥା। ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ପିଲା ଯେତିକି ଯେଉଁ ଆପଣଙ୍କର ଗ୍ରୁପ୍ ଅଛି କି ଆପଣଙ୍କର ଯେତିକି ସଂଗଠକ ଅଛନ୍ତି ଅଲ୍ ଓଡ଼ିଶାର, ଓଜେଟା ତ ଅଲ୍ ଓଡ଼ିଶାର ନା, ତ କାହିଁକି ପିଲାମାନେ ଆସୁନାହାନ୍ତି ଭୁବନେଶ୍ୱରକୁ? ଏଇଟା ମୁଖ୍ୟ କାରଣ କହିପାରିବେ?
ଦେଖନ୍ତୁ, ଆଗରୁ ଆମେ ଧାରଣା ଦେଇଥିଲୁ, ପ୍ରଟେଷ୍ଟ କରିଥିଲୁ, ପିଲା ବହୁତ ଆସିଥିଲେ। ବର୍ତ୍ତମାନ ଟିକେ କରୋନା ପାଇଁ ବିଭିନ୍ନ ପ୍ରକାର କଜ୍ ରହିଛି ପିଲା ନ ଆସିବାର କାରଣ। ତାପରେ ବି ପିଲାମାନେ ଯଦି ନିଜେ ଚାହିଁବେ କିଛି କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ କରିପାରିବେ। କିନ୍ତୁ ତାଙ୍କର ମନ ଭିତରେ କ'ଣ ଅଛି, ସେଇଟା ମୁଁ ଆଉ କହିପାରିବିନି। କିନ୍ତୁ ଓଜେଟା ତା'ର ପ୍ରୟାସ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ ଏବଂ ନିଶ୍ଚିତ ଆଶା ଅଛି ସରକାର ପୋଷ୍ଟିଂ ବାହାର କରିବେ। ଏବଂ ଓଜେଟା ଦୃଢ଼ ସଂକଳ୍ପ ନେଇଛି ଯେ ଯେପର୍ଯ୍ୟନ୍ତ ସରକାର ପୋଷ୍ଟିଂ ବାହାର କରିନାହାନ୍ତି, ସେ ସରକାର ପଛ ଛାଡ଼ିବେନି।
ଧନ୍ୟବାଦ।
ଜୟ ଜଗନ୍ନାଥ।